ବିଶେଷ ସୁବିଧା ନଥାଏ। କଟକ ଆସିବାକୁ ହେଲେ ସାଇକେଲ କିମ୍ବା ରିକ୍ସାରେ ପାଖାପାଖି 10 କିଲୋମିଟର ଆସିଲା ପରେ ଯାଇପଡ଼େ ଜାତୀୟ ରାଜପଥ। ଏଠୁ ଧରିବାକୁ ହୁଏ କଟକ ପାଇଁ ବସ୍। ପଦ୍ମପୁରକୁ ଲାଗି ଦୁଇ ଚାରୋଟି ଛୋଟିଆ ଗାଁ ଆଉ ତାପରେ ଏକ ଲମ୍ବା ସୁନସାନ ରାସ୍ତା। ପଦ୍ମପୁରରେ ସେତେବେଳେ ଏମିତି ଗୋଟିଏ ଘଟଣା ଘଟିଲା, ଯାହା କିଛି ବର୍ଷ ପାଇଁ ଆଖପାଖ ଗାଁରେ ବେଶ ଚର୍ଚ୍ଚାର ବିଷୟ ପାଲଟି ଯାଇଥିଲା। ଏବେ ବି ସେ କଥା ମନେ ପଡ଼ିଲେ ଲୋମ ଟାଙ୍କୁରି ଉଠେ। ପଦ୍ମପୁର ଗାଁର ଧନେଶ୍ୱର ପଢ଼ିଆରୀ, ଡାକନାଁ ତାଙ୍କର ଧନୁ ବା ଧନୁଆ। ବୟସ ପ୍ରାୟ 25 କିମ୍ବା 26 ହେବ। ଘଟଣାଟି ଘଟିବା ଦିନ କୌଣସି କାମରେ ଧନୁ ଯାଇଥିଲା କଟକ। କଟକରେ କାମ ସରୁ ସରୁ ଅଧିକ ଡେରି ହୋଇଗଲା। ସେ ସମୟରେ ସନ୍ଧ୍ୟା 7ଟା ପରେ କଟକ ବସ୍ ଷ୍ଟାଣ୍ଡରୁ ଏପଟ ଲାଇନରେ ବସ୍ ସବୁ ମିଳିବା ଭାରି କଷ୍ଟକର। ରାତିରେ ଯାଉଥିବା ନାଇଟ୍ କୋଚ୍ ବସ୍ କେବଳ ମାତ୍ର ସାହା ଭରସା। ରାତି 8ଟା 8:30 ବେଳକୁ ଏମିତି ଏକ ରାତ୍ରି ବସ୍ରେ ଚଢ଼ି କଟକରୁ ଘରକୁ ଫେରିଲା ଧନୁ। ଜାତୀୟ ରାଜପଥ କଡ଼ ଛକରେ ଗାଡ଼ି ପହଞ୍ଚିଲା ବେଳକୁ ରାତି ହୋଇଥାଏ 10ଟା 10:30।
देखो भाई साहब, अब पेटीएम से पैसे भेजने के लिए केवाईसी की कोई जरूरत नहीं है। बस पेटीएम पर अपना बैंक
ଛକ ସେତେବେଳେ ସମ୍ପୂର୍ଣ୍ଣ ଜନଶୂନ୍ୟ ହୋଇସାରିଥିଲା। ବୁଲା କୁକୁର କେତୋଟି ଯାହା ଏପଟ ସେପଟ ହେଉଥାନ୍ତି। ସକାଳେ ଗଲାବେଳେ ଛକ ମୁଣ୍ଡରେ ଥିବା ମିଠା ଦୋକାନ ଯଦୁ ପାଖରେ ନିଜ ସାଇକେଲଟି ରଖିଦେଇ ଯାଇଥିଲା ଧନୁ। ମିଠା ଦୋକାନ ଆଗରେ ମିଞ୍ଜି ମିଞ୍ଜି ହୋଇ ଜଳୁଥାଏ ବଲ୍ଟିଏ। ଭିତରକୁ ତାତି ଆଉଜେଇ ଶୋଇପଡ଼ିଥାଏ ଯଦୁ। ତେବେ ଯଦୁକୁ ଉଠାଇ ତା ପାଖରୁ ସାଇକେଲଟିକୁ ନେଇ ଘରକୁ ଫେରିବା ବେଳେ ତାକୁ ବାରଣ କଲା ଯଦୁ। କହିଲା, ଏତେ ରାତିରେ ନ ଯାଇ ଆମ ଦୋକାନରେ ଶୋଇପଡ଼, ସକାଳୁ ଉଠି ବଡ଼ି ଭୋରେ ନିଜ ଗାଁକୁ ଚାଲିଯିବୁ। କିନ୍ତୁ ଧନୁ ଭାବିଲା, ସାଇକେଲରେ ଗଲେ ଅତି ବେଶୀରେ ଘଣ୍ଟାଏ ଲାଗିବ, 11ଟା ଭିତରେ ଯାଇ ପହଞ୍ଚିବି ଘରେ। ଏମିତିରେ ବି ଘରେ କହିକି ଆସିନି, ରୋଷେଇ କରି ଅନେଇ ବସିଥିବେ ସମସ୍ତେ। ଖରାଦିନିଆ ରାତି, ଡର ଆଉ କ'ଣ? ଲୋକ କିଏ କେତେ ଦାଣ୍ଡ ପିଣ୍ଡାରେ ଶୋଇଥିବେ, ନହେଲେ ଶୋଇଥିବେ ଗାଁ ମୁଣ୍ଡ ଚାନ୍ଦିନୀରେ। କିଛି ଅସୁବିଧା ହେବନି, ମୁଁ ଚାଲିଯିବି। ଯଦୁ କଥା କିଛି ନ ଶୁଣି ସାଇକେଲ ଧରି ଚାଲିଲା ଧନୁ। କଳା ମିଟିମିଟି ଅନ୍ଧାର, ରାସ୍ତାକଡ଼ ଆମ୍ବ ବଉଳ ଗଛର ପତ୍ର ଗହଳରୁ ବହୁଥାଏ ସୁଲୁସୁଲିଆ ପବନ। ଅନ୍ଧାରରେ କାଁ ଭାଁ କୋଉଠି ମିଞ୍ଜି ମିଞ୍ଜି ହୋଇ ଜଳୁଥାଏ ଘର ଆଗରେ ଟଙ୍ଗା ହୋଇଥିବା ଗୋଟେ ଅଧେ ଇଲେକ୍ଟ୍ରିକ୍ ବଲ୍ବ। ଅନାବନା କ'ଣ ସବୁ ଭାବି ଭିତରେ ଗୁଣୁଗୁଣୁ ହୋଇ ଗୀତ ଗାଇ ଗାଇ ଅନ୍ଧାର ରାତିରେ ସାଇକେଲରେ ଚାଲିଥାଏ ଧନୁ। ପାଟପୁର ଗାଁ ପାଖାପାଖି ହୋଇସାରିଲାଣି ସେ। ଏହାପରେ ବାକି ରହିଲା ଖାଲି ଅଳ୍ପ ରାସ୍ତା, ତାପରେ ଆସିଯିବ ତା ଗାଁ ପଦ୍ମପୁର। ହଠାତ୍ କଡ଼କଡ଼ ହୋଇ ଗୋଟେ ଶବ୍ଦ ଶୁଭିଲା ସାଇକେଲର ପଛ ଚକରୁ। ଓହ୍ଲାଇ ଦେଖିଲା ଧନୁ, ସାଇକେଲର ପୁରୁଣା ଚେନ୍ଟା ଛିଣ୍ଡି ଯାଇଛି। ପାଟପୁର ଗାଁ ମନ୍ଦିର ପାଖ ଚାନ୍ଦିନୀରେ ଶୋଇଥାନ୍ତି କିଛି ଲୋକ। ସାଇକେଲଟି ଗଡ଼େଇ ଗଡ଼େଇ ଚାନ୍ଦିନୀ ପାଖରେ ଯାଇ ପହଞ୍ଚିଲା ଧନୁ। ସେଠି ତାର ଜଣେ ପରିଚିତ ବ୍ୟକ୍ତିଙ୍କ ପାଖରେ ସାଇକେଲଟି ରଖି ଗାଁକୁ ଚାଲି ଚାଲି ଯିବାକୁ ନିଷ୍ପତ୍ତି କଲା। ସାଇକେଲଟିକୁ ସେଇଠି ରଖିଦେଇ ଚାଲି ଚାଲି ବାହାରି ପଡ଼ିଲା ଧନୁ। ନିଛାଡ଼ିଆ ରାସ୍ତା, ରାସ୍ତା ମଝିରେ ଚାଲି ଯାଉ ଯାଉ କାହିଁକି ଜାଣି ଧନୁକୁ ଟିକେ ଡର ଡର ଲାଗିଲା। ଏତେ ବାଟ ସାଇକେଲ ଚଲେଇ ଆସିଲା ବେଳେ ତ ଡର ଭୟ କିଛି ଜଣାପଡ଼ୁନଥିଲା, ଏବେ ଏମିତି କାହିଁକି ଲାଗୁଛି କେଜାଣି? ଏମିତି ଭାବି ଭାବି ଧନୁ ଆଗକୁ ବଢ଼ି ଚାଲିଥାଏ। ପାଖରେ ଥିବା ବାଉଁଶ ବୁଦାରୁ କଟକଟ ଶବ୍ଦ ଶୁଭିଲା। ତେବେ ବାଉଁଶ ବୁଦାରୁ ଏମିତି କିଛି ଶବ୍ଦ ଆସିବାଟା ନୂଆ କଥା ନୁହେଁ, କିନ୍ତୁ ଧନୁକୁ କାହିଁକି କେଜାଣି ଆଜି ଏ ଶବ୍ଦଟା ଭାରି ଛାନିଆ କରି ପକାଉଥାଏ। ତେବେ କିଛି ବାଟ ଆଗକୁ ଗଲା ପରେ ଧନୁର ନଜର ପଡ଼ିଲା ରାସ୍ତା ପାଖ ଗୋଚର ପଡ଼ିଆରେ। ରାସ୍ତାକୁ ଲାଗି ଗୋଚର ପଡ଼ିଆଟି ହେଉଛି ପାଖ ଆଖ ଗାଁର ଶ୍ମଶାନ ପଡ଼ିଆଟି। ଏଠି ପାଖ ଆଖ ଦୁଇ ଚାରି ଗାଁର କେତେ ଯେ ଲୋକଙ୍କ ଶବ ପୋତା ହେଇଛି ତାହା କଳ୍ପନା ବାହାରେ। ଏମିତିକି ଗାଈଟିଏ କି କୁକୁରଟିଏ ମଲେ ତା ଶବକୁ ବି ଟାଣି ଆଣି ଏଇ ପଡ଼ିଆରେ ପକାଇ ଦେଇ ଚାଲିଯାଆନ୍ତି ଗାଁ ଲୋକେ। ଏସବୁ କ'ଣ ଭାବୁଛି କହି ମନରୁ ବାଜେ ଭାବନା ସବୁ ଦୂରେଇ ଦେବା ପାଇଁ ଅଷ୍ଟପ୍ରହରୀ କୀର୍ତ୍ତନରେ ଗାଉଥିବା ଗୀତକୁ ବଡ଼ ପାଟିରେ ଗାଇ ଗାଇ ଚାଲିଲା ଧନୁ। ହେଲେ ମନରୁ ଡର ଜମା ଯାଉନଥାଏ। ରାସ୍ତା ସରୁନଥାଏ। ମନେ ମନେ ଭାବିଲା, ରିକ୍ସା ଗୋଟେ ମିଳିଯାଆନ୍ତା କି, ଯେତେ ପଇସା ନେଲେ ନେଉ ପଛେ ରିକ୍ସାରେ ବସି ପଳାନ୍ତି। ଠିକ୍ ଏତିକି ବେଳେ ପଛପଟୁ ଶୁଭିଲା ଟ୍ରିଂ ଟ୍ରିଂ ଶବ୍ଦ। ଅନ୍ଧାର ରାତି, ମୁହଁକୁ ମୁହଁ ଦିଶୁନି। ରିକ୍ସାଟିଏ ଚଲେଇ ପୁଣି କିଏ ଆସୁଛି? ରିକ୍ସାଟି ଧନୁର ପାଖାପାଖି ଆସି ପହଞ୍ଚିଲା। ଭାଇ, ଆଗକୁ ଯାଉଛ କି? ମୋତେ ଟିକେ ନେଇଯାଆନ୍ତ, ପଦ୍ମପୁର ଯାଏଁ ଯିବି ମୁଁ। ବ୍ରେକ୍ ଲଗେଇ ଛିଡ଼ା କଲା ରିକ୍ସାଟିକୁ ଲୋକଟିଏ। ମୁଣ୍ଡ ହଲେଇ ସଂକେତ ଦେଲା ରିକ୍ସାରେ ବସିବା ପାଇଁ। ଧନୁ ରିକ୍ସା ପଛପଟେ ବସି ପଡ଼ି ଗୋଟେ ଦୀର୍ଘ ନିଶ୍ୱାସ ଛାଡ଼ିଲା। ପିଣ୍ଡରେ ଯେମିତି ପ୍ରାଣଟିଏ ପଶିଗଲା। ରିକ୍ସାବାଲାଟି ପେଡାଲ ମାରି ମାରି ରିକ୍ସାକୁ ଆଗକୁ ବଢ଼ାଇଲା। ରିକ୍ସାବାଲାଟି ମୁଣ୍ଡରୁ ଗୋଡ଼ ଯାଏଁ ଘୋଡ଼େଇ ହୋଇଥାଏ ଗୋଟେ କଳା ଲୁଗାଟିଏ। ଚଢ଼ିଲା ବେଳେ ଧନୁ ତା ମୁହଁଟିକୁ ଭଲସେ ଦେଖିପାରିଲାନି ଅନ୍ଧାରରେ।
ଚୁପଚାପ କିଛି ନ କହି ପେଡାଲ ମାରି ଚାଲିଥାଏ ରିକ୍ସାବାଲାଟି। ଅନ୍ଧାର ରାତି ହେଲେ ବି ରାସ୍ତା ଚିହ୍ନିବାରେ କିଛି ଅସୁବିଧା ହେଉନଥାଏ। ଦୁଇ ପଟେ ଖାଲି ଖୋଲା ବିଲ। ସୁନସାନ ପରିବେଶକୁ ହାଲକା କରିବାକୁ ଧନୁ ପଚାରିଲା, ଭାଇ, କୁଆଡ଼େ ଯାଇଥିଲ କି ଭଡ଼ା ନେଇ? ଏତେ ରାତିରେ ଫେରୁଛ? ତମର କୋଉ ଗାଁ? କିନ୍ତୁ ରିକ୍ସାବାଲାଟି ସେମିତି ନିର୍ବାକ ହୋଇ ରିକ୍ସା ଚଲାଉଥାଏ। ଉଁ କି ଚୁ କିଛି ହେବାର ନାହିଁ। ଧନୁ ମନେ ମନେ ଭାବିଲା, ନିଶା ପାଣି ପକେଇ ଦେଇଛି ବୋଧେ। ପୁଣି ଥରେ ପଚାରିଲା ଧନୁ, କ'ଣ ଭାଇ, ଏମିତି ଚୁପଚାପ ଚାଲିଛ? କ'ଣ ହୋଇଛି? ମନ ଭଲ ନାହିଁ କି ତୁମର? କିଛି କହୁନ ଯେ? କିନ୍ତୁ ଏଥର ରିକ୍ସାବାଲାଟି ରିକ୍ସାଟିକୁ ଅଟକାଇ ପଛକୁ ବୁଲି ଚାହିଁଲା। ଅନ୍ଧାରେ ଘୋଡ଼େଇ ହୋଇଥିବା ଲୁଗା ଭିତରୁ ମୁହଁଟି ସ୍ପଷ୍ଟ ବାରି ହେଉନଥିଲା। ରିକ୍ସାବାଲା ବଢ଼ାଇ ଦେଲା ତା ଡାହାଣ ହାତଟି ଧନୁ ଆଡ଼କୁ। ଲୁଗା ଭିତରେ ହାତଟା ଦେଖାଯାଉନଥିଲା, କିନ୍ତୁ ଧୀରେ ଧୀରେ ସେ ହାତ ଉପରୁ ପଛକୁ ଟାଣି ନେଲା ତା ଲୁଗା। ହେ ଭଗବାନ, ଏ କ'ଣ? ଦେହ ଶୀତେଇ ଉଠିଲା ଧନୁର। ଝାଇଁ ଝାଇଁ ହୋଇଗଲା କାନ ଆଉ ମୁଣ୍ଡ। ଶୂନ୍ୟରେ ଭାସିବା ଭଳି ଲାଗିଲା ତାକୁ। ହାତ ଜାଗାରେ ଥିଲା କେବଳ ହାଡ଼, ମାଂସ ଚମଡ଼ା ଆଉ କିଛି ନାହିଁ ତା ଉପରେ। କେବଳ ଧଳା ଲମ୍ବା ହାଡ଼ ଆଉ ହାଡ଼ ଆଗରେ ପାଞ୍ଚଟି ଆଙ୍ଗୁଠି। ରିକ୍ସାରୁ ଡେଇଁ ପଡ଼ି ଚିତ୍କାର କରି ଗାଁ ଆଡ଼କୁ ଦୌଡ଼ିବାରେ ଲାଗିଲା ଧନୁ। ଏକ ମୁହାଁ ହୋଇ ଧାଇଁଥାଏ ସେ। ଗାଁ ମୁଣ୍ଡ ଠାକୁରାଣୀ ମନ୍ଦିର ପାଖରେ ଧଇଁ ସଇଁ ହୋଇ ଯାଇ ପଡ଼ିଗଲା ଧନୁ। ଦେହରୁ ବହୁଥାଏ ଗମଗମ ଝାଳ। ଚିତ୍କାର ଶୁଣି ଆଖପାଖରେ ଶୋଇଥିବା ଲୋକମାନେ ଧଡ଼ପଡ଼ ହୋଇ ଉଠି ପଡ଼ିଲେ ଓ ଧାଇଁ ଆସିଲେ ଧନୁ ଆଡ଼କୁ। ଟର୍ଚ୍ଚ ଆଲୁଅ ମୁହଁକୁ ପକାଇ ଚିହ୍ନିଲେ ଧନୁକୁ। ହେଲେ ଧନୁର ଚେତା ଆଉ ନଥାଏ। ଚେତାଶୂନ୍ୟ ହୋଇ ପଡ଼ି ରହିଥାଏ ସେ ଗାଁ ଦାଣ୍ଡରେ। ସକାଳୁ ପଦ୍ମପୁର ଗାଁଟା ସାରା ଗୋଟିଏ ଚର୍ଚ୍ଚା। ପୋଖରୀରୁ ନେଇ ଝାଡ଼ା ପଡ଼ିଆ ଯାଏଁ, ବିଲ ହୁଡ଼ାରୁ ନେଇ ଦାଣ୍ଡ ପିଣ୍ଡା ଯାଏଁ, ସବୁଠି କାଲି ରାତିର ଭୂତ ଉପରେ ଆଲୋଚନା ଚାଲିଥାଏ। କିଏ କହିଲା ମଶାଣି ପଡ଼ିଆରୁ ଜିଅନ୍ତା ଭୂତଟିଏ ଉଠି ଆସିଛି ତ କିଏ କହିଲା ନା, ସେ ଭୂତ ଏଠିକାର ନୁହେଁ, ବାହାର ଜାଗାରୁ ଚାଲି ଆସିଛି ବୋଧେ। କେତେଜଣ ଏ ଭୂତକୁ ଆଗରୁ ଥରେ ଅଧେ ସେଠି ସାମ୍ନା କରିଥିବାର ମଧ୍ୟ କହିଲେ। ଏଣେ ଧନୁର ଅବସ୍ଥା କହିଲେ ନ ସରେ। ରାତିର ଘଟଣା ପରେ ଖୁବ୍ ଭୟ ପାଇଯାଇଥିଲା ସେ। ଘରେ ଏକୁଟିଆ କ୍ଷଣେ ବସିଲେ ରାତିର ଦୃଶ୍ୟ ଲେଉଟି ଆସୁଥାଏ। ତାକୁ ଲାଗିଲା ଯେମିତି ଘର ଆଟୁ ଉପରେ ବସିଛି ଭୂତଟିଏ ଓ ତା ଆଡ଼କୁ ହାତଟିଏ ଲମ୍ବାଉଛି। ଏମିତି ଭାବନା ଧନୁକୁ ଅସ୍ତବ୍ୟସ୍ତ କରି ପକାଉଥାଏ। ସନ୍ଧ୍ୟା ବେଳକୁ ପାଖ ଗାଁରୁ ଗୁଣିଆ ଆସି ଝାଡ଼ି ଦେଇଗଲା ଧନୁକୁ। ହାତରେ ଡେଉଁରିଆଟିଏ ମନ୍ତରାଇ ନାଲି ସୂତାରେ ବାନ୍ଧିଦେଲା ସେ। ହେଲେ ଧନୁର ବିଶେଷ କିଛି ପରିବର୍ତ୍ତନ ହେଲାନି। ସବୁବେଳେ ଡରିଲା ଡରିଲା ପରି ରହିଲା ସେ। ଖାଇବା ପିଇବାରେ ଜମା ଆଗ୍ରହ ଦେଖାଇଲାନି ସେ। କାହା ସହିତ ମିଳାମିଶା ନ କରି ସବୁବେଳେ ଚୁପଚାପ ହୋଇ ବସୁଥାଏ। ଦିନକୁ ଦିନ ଦୁର୍ବଳ ହେବାକୁ ଲାଗିଲା ଧନୁ। ଗାଁର ମୁରବୀ ଲୋକମାନେ ପରାମର୍ଶ ଦେଲେ ଧନୁକୁ ଥରେ ନେଇ ଡାକ୍ତରଙ୍କୁ ଦେଖାଇ ଆଣିବା ପାଇଁ। ଯାହାକୁ ଆମେ ଭୂତପ୍ରେତ ବୋଲି ଭାବୁଛେ, ଆଜିକାଲି ବିଜ୍ଞାନ ଯୁଗରେ ଡାକ୍ତରମାନେ ତାକୁ ମାନସିକ ରୋଗ ବୋଲି କହୁଛନ୍ତି। ଭଲ ହେବ ଡାକ୍ତରଙ୍କ ପାଖରେ ଟିକେ ଦେଖାଇ ଆଣିବାଟା। ଏହିସବୁ କଥା ଶୁଣି ଧନୁର ଘର ଲୋକ ଧନୁକୁ ଡାକ୍ତରଖାନା ନେଇଗଲେ। ଡାକ୍ତର ବାବୁ ଆସି ପରୀକ୍ଷା ରିପୋର୍ଟ ଉପରେ ଥରେ ଆଖି ବୁଲେଇ ନେଲେ। କାଗଜରେ କିଛି ମେଡିସିନ ଲେଖିଦେଇ ପାଖରେ ଠିଆ ହୋଇଥିବା ଧନୁର ବାପାଙ୍କ ହାତକୁ ବଢ଼ାଇ ଦେଲେ ଏବଂ କହିଲେ, ବ୍ୟସ୍ତ ହେବାର କିଛି ନାହିଁ, ସବୁ ନର୍ମାଲ ଅଛି। ମେଡିସିନ ଲେଖିଦେଇଛି, ଏ କାଗଜଟା ନେଇ ମେଡିସିନ ଦୋକାନରୁ ମେଡିସିନ ନେଇ ଆସ। ବଡ଼ ଡାକ୍ତର ବାବୁ ଆସି ଥରେ ଦେଖିଦେଲା ପରେ ତମମାନେ ଘରକୁ ଚାଲିଯିବ। ଡାକ୍ତର ବାବୁ ପ୍ରେସକ୍ରିପସନଟା ଧରେଇ ଦେଇ ପାଖ କୋଠରୀକୁ ଚାଲିଗଲେ ରୋଗୀ ଦେଖିବା ପାଇଁ। କାଗଜଟିକୁ ନେଇ ଔଷଧ ଆଣିବା ପାଇଁ ଚାଲିଗଲେ ଧନୁର ବାପା। କାଲି ଅପେକ୍ଷା ଆଜି ଟିକେ ସୁସ୍ଥ ଦେଖାଯାଉଥିଲା ଧନୁ। ଏହି ସମୟରେ ରୁମ୍ ଭିତରକୁ ପଶି ଆସିଲେ ବଡ଼ ଡାକ୍ତର ବାବୁ। ଧଳା ସାର୍ଟ ଉପରେ ପିନ୍ଧିଥାନ୍ତି ଧଳା କୋଟଟିଏ। ଧଳା କେଶ ତଳକୁ କାନ ଉପରେ ଲଗାଇଥାନ୍ତି ମୋଟା କଳା ଫ୍ରେମ୍ ବାଲା ଚଷମା। ବେଡ୍ ପାଖକୁ ଆସି ଧନୁର ବାଁ ହାତଟାକୁ ଟିକେ ଉପରକୁ ଟେକି ଦେଇ ନାଡ଼ି ପରୀକ୍ଷା କରୁ କରୁ କହିଲେ, ଲାଗୁଛି ବହୁତ ଡରି ଯାଇଥିବ ତମେ ସେଦିନ ରାତିରେ। ହେଲେ ଏବେ କିଛି ବ୍ୟସ୍ତ ହେବାର ନାହିଁ, ସବୁ ଠିକ୍ ଅଛି। ଟିକେ ସ୍ମିତ ହାସ୍ୟ କରି ପଚାରିଲେ, ଆଚ୍ଛା, ତମେ ସେଦିନ ରାତିରେ ପ୍ରକୃତରେ କ'ଣ ଦେଖିଲ? ଧନୁ କହିଲା ସେଦିନର କଥା, କେମିତି ଅନ୍ଧାର ରାତିରେ ରିକ୍ସାବାଲାଟି ତାକୁ ଦେଖେଇ ଦେଇଥିଲା ତା ହାତ। ଡାକ୍ତର ବାବୁ ସବୁ ଶୁଣିଲେ ଏବଂ ଗୋଟେ ଦୀର୍ଘ ନିଶ୍ୱାସ ଛାଡ଼ିଲେ। ଧଳା କୋଟ୍ ତଳୁ ନିଜ ଡାହାଣ ହାତଟିକୁ ଧନୁ ଆଡ଼କୁ ବଢ଼ାଇ ଦେଇ କହିଲେ, ଦେଖିଲ, ଠିକ୍ କେମିତି ଥିଲା କି ସେ ହାତଟି? କିଛି ସମୟ ପରେ ନର୍ସ ଜଣେ କୋଠରୀ ଭିତରକୁ ଆସି ଚିତ୍କାର କରି ଉଠିଲେ। ତାଙ୍କ ଚିତ୍କାର ଶୁଣି ଡାକ୍ତର ଓ ଅନ୍ୟ କର୍ମଚାରୀମାନେ ଦୌଡ଼ି ଆସିଲେ। ସେମାନେ ଆସି ଦେଖିଲେ ଧନୁ ବେଡ୍ ଉପରେ କାଠ ପରି ପଡ଼ିଥାଏ। ହାତ ଦୁଇଟି ଅଧା ଉପରକୁ ଟେକା ହୋଇ ରହିଥାଏ। ଢିମା ଢିମା ଆଖି ଦୁଇଟି ଚାହିଁ ରହିଥାଏ ଛାତକୁ। ଉପରେ ବୁଲୁଥାଏ ଚଉଡ଼ା ଡେଣାବାଲା ମାଟିଆ ଫ୍ୟାନ୍ଟି। ହେଲେ ଧନୁର ଆଖିର ପଲକ ଆଉ ବନ୍ଦ ହେଉନଥାଏ। ତେବେ ବନ୍ଧୁମାନେ, ଆଜି ପାଇଁ ଗପଟି ଏତିକି ଥିଲା।